ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ର ପାଖରେ ଯେଉଁଭଳି କୁସୁମ ପୋଖରୀ ରହିଛି, ସେଇଭଳି ଏକ କୁସୁମ 2, ଯାହାକୁ ନେଇ ଏକ ପୋଖରୀର ନିର୍ମାଣ କରାଯାଉଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମରେ। ତ ଆମେ ଯଦି ଦେଖିବା, ଏଇ ଯେଉଁ କିଛି ସ୍ଥାନୀୟ ଲୋକଙ୍କ ଯାହା ଅଭିଯୋଗ ଆସୁଛି, ତ ଏ କାମରେ କିଛିଟା ଦୁର୍ନୀତି ଏବଂ କାମ ସ୍ଲୋ ହେଉଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ତ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଯେଉଁ କିଛି ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି ଯେ ଯେହେତୁ ଏଇ ପୋଖରୀଟି ଯେତେବେଳେ ନିର୍ମାଣ କରାଯାଇଥିଲା, ଏତେ ଦିନ ହେଲାଣି କାର୍ଯ୍ୟ ହୋଇପାରୁନି, ସେଥିପାଇଁ ପାଣି ସମସ୍ୟା ମଧ୍ୟ ଗାଁରେ ରହିଛି। ତ ସେଇ ବିଷୟରେ କ'ଣ କହୁଛନ୍ତି, ସେ ବିଷୟରେ ସିଧାସଳଖ ଆଲୋଚନା କରିବା।
ବିରଞ୍ଚି ନାରାୟଣ ମିଶ୍ର, କଣ୍ଟିଗଡ଼ିଆ ପଞ୍ଚାୟତ। ପୋଖରୀ ହେଉଛି ଯେ ଆମେ ଶୁଣୁଛୁ ପୋଖରୀ ହେଉଛି, 7-8 ବର୍ଷ ହେଲାଣି ଆମେ ଦେଖୁଛୁ, କିନ୍ତୁ ପୋଖରୀର କାମ ଆପଣମାନେ ବି ଦେଖିପାରୁଛନ୍ତି କ'ଣ ଅବସ୍ଥା ବର୍ତ୍ତମାନ ଅଛି। ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ପାଣି ମେନ୍ ହେଉଛି, ବିଲ ଗୁଡ଼ା ସବୁ ମରୁଡ଼ି ହେଇଯାଉଛି ପୋଖରୀ ନହେଲା ବେଳକୁ। ପୋଖରୀ ଏଠି ହେଲା, ପୋଖରୀରେ ପାଣି ଥିଲା ବେଳେ ଗାଈ ଗୋରୁ ପାଣି ପିଉଥିଲେ। ତାପରେ ପୋଖରୀରୁ ଆମେ ପାଣି ନେଇକି ବିଲରେ ମଡ଼ଉଥିଲୁ, ବିଲରେ ଧାନ ବି ହେଉଥିଲା। ଏ ବର୍ଷ ଆପଣ ବିଶ୍ୱାସ କରିବେନି, 250 ଏକର ଧାନ ମରୁଡ଼ି ହେଇଛି। ହେଲା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ପୋଖରୀ ପାଚେରୀ ହେଇକି ବର୍ତ୍ତମାନ ସେଇ ଅବସ୍ଥା। ବର୍ତ୍ତମାନ ଦେଖନ୍ତୁ, ଯାଆନ୍ତୁ ଦେଖିବେ, ସେଠି 3 ଫୁଟ 4 ଫୁଟ ପାଣି କେଉଁଠି ବିଲ ଭିତରେ, ଯେଉଁଟାକି ତଳି ଫଳି ପକାଇବା ପାଇଁ ବି ଅସୁବିଧା ହେଉଛି। କ'ଣ କୁସୁମା ବୋଲି କହୁଛନ୍ତି ତ କ'ଣ ସେଇଟା ହେଇଛି? ଯାଜପୁରରେ ଯେମିତି ହେବ ବୋଲି ଏଠି ସେମିତି ହେବ ବୋଲି କହୁଥିଲେ, କିନ୍ତୁ ତାର କିଛି ଗୋଟେ ମୂଳରୁ ତ ଉଠିନି। ସେ ଟୋଟାଲ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଉ କ'ଣ, ଏ ଟୋଟାଲ ମାଟିଟାକୁ ଉଠେଇକି ନେଇଗଲା ରେଲୱେ, ବୁଝିଲେ? ସେଠି ଖାଇଲେ ଭୟ ପଇସା, ସତ କଥା ଯେଉଁଟା କହିବାକୁ ଗଲେ ହେଲା। ସେଠି ବି ପଇସା ଖାଇଲେ। ପଇସା ଖାଇଲା ପରେ ସେଠୁ ଚିନ୍ତା କଲେ ଯେ ନାଇଁ, ଆମେ ପଇସା ତ ଖାଇଛୁ, ଚୋରି କରୁଛୁ, ଚୋରିଟା ପୁଣି ଆମର ଧରା ପଡ଼ିବା ଦରକାର ନାହିଁ ହେଲା। ସେଥିପାଇଁ ସେ କ'ଣ କଲେ ନା, ଏଟାକୁ ପୋଖରୀକି ଉଦ୍ଦେଶ୍ୟକୁ ନେଇଗଲେ ଯେ ଏଇଟା କରିଦେଲେ ଲୋକମାନେ ବୁଝିବେ ଯେ ଆମେ ମାଟି ନେଇକି କଲୁ। ଆଉ କ'ଣ କାମ ଆଜ୍ଞା କିଏ କରୁଛି ଆମେ ବି ଜାଣିନୁ। କାମ ତ ଆଜ୍ଞା 5-6 ବର୍ଷ ହେଲାଣି ଚାଲିଲାଣି। 5-6 ବର୍ଷ ହେଇଗଲା ଚାଲିଥିଲା। ବର୍ତ୍ତମାନ ଏଇ ବୋଧେ ହବ ଇଲେକ୍ସନ୍ ପୂର୍ବରୁ ଏଇ ପାହାଚ ଗୁଡ଼ା ଦେଖୁଛନ୍ତି ଯେଉଁ, ଏଇ ପାହାଚ ଗୁଡ଼ା ଖାଲି କାମ ହେଇଛି, ନହେଲେ ଆଉ କିଛି କାମ ନାହିଁ।
ନମସ୍କାର, ସୁଦୀପ୍ତ ପଣ୍ଡା। ଏଇ ପୋଖରୀ ପ୍ରୋଜେକ୍ଟ ତ ଆମେ ଦେଖୁଛୁ ଦୀର୍ଘ ବର୍ଷ ଧରି ସେମିତି ଚାଲିଛି ଆଜ୍ଞା, ସ୍ଲୋ ସ୍ଲୋରେ କାମ ଚାଲିଛି। ଏଇ ପୋଖରୀ ହେବା ଦ୍ୱାରା କ'ଣ ଗାଁର ଡେଭଲପ୍ ହେବ ସେଇଟା ମୁଁ କହିପାରୁନି, କିନ୍ତୁ ବର୍ତ୍ତମାନ ଡେଭଲପ୍ କୌଣସି ମାନେ ଗାଁର କିଛି ଡେଭଲପ୍ ହେଲାନି। କାରଣ ବର୍ତ୍ତମାନ ଗାଁରେ ଧର ଆମର ଯେତେ ଗାଈ ଗୋରୁ ଥିଲେ ପାଣି ପିଇବା ପାଇଁ ବି କେଉଁଠି ଜାଗା ନାହିଁ। ଆମ ଗାଁରେ ଆଜ୍ଞା ନଈ ନାହିଁ, ପାହାଡ଼ ତଳି ଜାଗା ଆଜ୍ଞା। ଏଠି ପାଣିର ଲେବୁଲ୍ ହୁଏ ନା। ଆମେ ଖରାଦିନେ ସମସ୍ତେ ପାଣି ପାଇଁ ଆଉ ପାଉ ହଉ। ଏଇ ପୋଖରୀଟା ଥିଲା, ପାଣିର ଲେବୁଲ୍ ହେଉଥିଲା, ଆମର ବୋରିଂରେ ଆସ୍ତେ ଆସ୍ତେ ପାଣି ବି ଉଠଉଥିଲା। ଏ ବର୍ଷ ଆମେ ପାଣି ପାଇଁ ଖରାରେ ଯେଉଁ ଲୋକ ହନ୍ତସନ୍ତ ହେଇଛନ୍ତି, କେବଳ ଏଇ ପୋଖରୀଟା ଶୁଖାଇ ଦେଉଛନ୍ତି, କିଛି କାମ ନାହିଁ, କାମ ବି କରୁନାହାନ୍ତି। କାମ ଯଦି ଆପଣଙ୍କର ପ୍ରୋସେସ୍ କରିବାର ଅଛି ସ୍ପିଡ଼ରେ କରାନ୍ତୁ, ବଟ୍ କାମ ହେଇପାରୁନି। ଦୀର୍ଘ ବର୍ଷ ଧରି ଏମିତି ଚାଲିଛି। ତାଙ୍କର କେବଳ କ'ଣ କଣ୍ଟ୍ରାକ୍ଟ କରିକି ଆସ୍ତେ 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 ସେମାନେ କେମିତି ବିଲ୍ ପାସ୍ କରିକି ନେବେ, ସେଇ ପ୍ରୋସେସ୍ରେ ସେମାନେ କାମ କରାଉଛନ୍ତି। ତେଣୁ ଗାଁର କୌଣସି ମାନେ ଗାଁ ଲୋକ କିଛି ହବାର ଡେଭଲପ୍ ହବାର କିଛି ପ୍ରଶ୍ନ ବି ନାହିଁ। ପୋଖରୀ କହୁଛନ୍ତି କୁସୁମା 2, କ'ଣ କୁସୁମା 2 କି 3 ସେ ତ ଆମେ ଚାଲିଛି ଆମେ ଦେଖୁଛୁ, ବୋର୍ଡ଼ ନାହିଁ, ଫଳକ ନାହିଁ, କିଛି ବି ନାହିଁ। କୁସୁମା 2 ହେଲେ ଆପଣଙ୍କର ବୋଟିଂ ହେବ, ବିଭିନ୍ନ ପ୍ରକାର ଲୋକଙ୍କୁ ସ୍ୱପ୍ନ ଦେଖାଇଛି। କ'ଣ ସ୍ୱପ୍ନ କେବେ ଫିଲ୍ଅପ୍ ହେବ ଆମେ ସେଇଟା ବି ବର୍ତ୍ତମାନ ଆମ ସ୍ୱପ୍ନ ରହିବ। କିଛି ଫଳକ ତ ଆମେ ଦେଖୁନୁ, ଆପଣ କ୍ୟାମେରା ବୁଲେଇ ଦେଖୁନାହାନ୍ତି କେଉଁଠି ଫଳକ ଅଛି। ପ୍ରୋଜେକ୍ଟ ବିଷୟରେ ତ ମୋର ନଲେଜ ନାହିଁ, ସେ ତ ବହୁତ ମାନେ ବଡ଼ ବଡ଼ିଆଙ୍କ କଥା। ଆମେ ତ ଦେଖୁଛୁ ମାନେ ସେମିତି କାମ ତ ଚାଲିଛି, ବହୁ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା ହେଇଥିବ। ବର୍ତ୍ତମାନ ଆମେ ଚାହୁଁଛୁ ପୋଖରୀ ଖନନ ହେଇଯାଇଛି, ଚାରିପଟେ ସେମିତି ୱାଲ୍ କରିକିରି ଲୋକଙ୍କୁ ଛାଡ଼ି ଦିଅନ୍ତୁ, ଲୋକ ପାଣି ପାଇବେ, ଗାଁ ଲୋକ ବି ଉପକୃତ ହେବେ। କିଛି ବାହାର ଏଟା ଟୁରିଜିମ୍ ପ୍ଲେସ୍ ହେବାର ଚାନ୍ସ ହିଁ ନାହିଁ।
ଚିତ୍ତରଞ୍ଜନ ରଥ, ଏ କଣ୍ଟିଗାଡ଼ିଆ ବାସିନ୍ଦା। ଏ ପ୍ରୋଜେକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଅସୁବିଧାର ସମ୍ମୁଖୀନ ହେବ ବୋଲି ୱିଥ୍ ଆପ୍ଲିକେସନ୍ କଲେକ୍ଟରକୁ ଜଣାଇଥିଲୁ, କିନ୍ତୁ ସେ କୌଣସି ତାର କୌଣସି ମାନେ ଅସୁବିଧା ଆପଣଙ୍କର ଗୋଟେ ଜିନିଷର ବାହାର ପଟ ବିଲକୁଲ ବ୍ଲକ୍ ହେଇଗଲା, ଜମି ପଟ, ଚାଷ ଜମି ପଟ, ଚାଷ ଜମିକି ରାସ୍ତା ନାହିଁ, ଚାଷ ଜମି ପାଣିର ସୁବିଧାଟା ବି ନାହିଁ। ଆଉ ଏ ବର୍ଷ ଦେଖନ୍ତୁ ଆପଣଙ୍କର 300 ଏକର ଖଣ୍ଡେ ଏଠି ମରୁଡ଼ି ହେଇଗଲା ବିଲକୁଲ। ଗଡ଼ିଆ ପାଣି ଥିଲେ ବି ଲୋକ ଉପକୃତ ହେଇଥାନ୍ତେ। 16 କୋଟି ଟଙ୍କା ପ୍ରୋଜେକ୍ଟ ଥିଲା, 16 କୋଟି ଟଙ୍କା ପ୍ରୋଜେକ୍ଟ ଥିଲା। ଆରମ୍ଭ 19-20ରେ ଆରମ୍ଭ ହେଇଛି ତ। କାମ ତ ଏଇ ଜଷ୍ଟ ମାଟି ଉଠା ହେଇଛି, ମାଟି ଖନନ ହେଇ କୁଆଡ଼େ ଯାଇଛି ସେ ତ ଛାଡ଼ନ୍ତୁ, ଆଉ କହିହେବନି, ଆମେ ଜାଣିନୁ କୁଆଡ଼େ ଯାଇଛି। ପୋଖରୀ ପଙ୍କ ଉଦ୍ଧାର ହେଇଛି, ପ୍ଲସ୍ କିଛି କିଛି କାମ ହେଇଛି ଯେଉଁଟାକି ଆଖିଦୃଶିଆ ନୁହଁ, କିନ୍ତୁ ଏଇଟା ଲୋକମାନଙ୍କୁ ଅସୁବିଧାରେ ପକାଇବ ଭବିଷ୍ୟତକୁ। ଏଠି ଧରନ୍ତୁ କୁସୁମା ପ୍ରୋଜେକ୍ଟ ହେଲେ ଏଇଟା ହେଉଛି ମେନ୍ ରୋଡ଼ ସାଇଡ଼୍, ଏଠି ଯାବତୀୟ ଅସାମାଜିକ କାମ ବି ହେଇପାରେ, କାହିଁକିନା ଏଠି କୌଣସି ତତ୍ତ୍ୱାବଧାନ ଏମିତି ଗାଁର କିଛି ପ୍ରଭାବ ବି ଏଠି ରହିବ ନାହିଁ। ତେଣୁକରି ଲୋକମାନେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ ଭବିଷ୍ୟତକୁ।
ଚାହିଁବା କ'ଣ, ଏଇଟା କେମିତି ପୋଖରୀରେ ପାଣି ରହିଲେ ଜଳସ୍ତର ଆମର ଗାଁର ପାଣି ଲେୟାର ଠିକ୍ ରହିବ, ଟ୍ୟୁବୱେଲ୍ ଗୁଡ଼ାକ ସୁଚାରୁ ରୂପେ ଚାଲିବ। ଇଏ ପ୍ରୋଜେକ୍ଟରେ ଗାଁର କୌଣସି ଫାଇଦା ନାହିଁ। ଏବଂ ଶୁଣନ୍ତୁ, ଗାଁରେ କୈବର୍ତ୍ତ ଆପଣଙ୍କର ଅଛନ୍ତି ପାଖାପାଖି ଦଳେଇ, ଆପଣଙ୍କର ମତ୍ସ୍ୟଜୀବୀ ଅଛନ୍ତି 100 ଘର, ସେମାନଙ୍କର ଜୀବିକା ଉପରେ ବି ପ୍ରଭାବ ପକାଉଛି। ଏ ଗଡ଼ିଆରୁ ସେମାନେ ବର୍ଷକୁ ବର୍ଷ ଲିଜ୍ ନେଇକି ପଞ୍ଚାୟତରୁ କିଛି ଉପାର୍ଜନ କରୁଥିଲେ। ସବୁ ତ ଦେଖିବାକୁ ଗଲେ ସବୁ ଅସୁବିଧା ହେଉଛି ଏଇଠି। ଆଉ
ମୋ ନାଁ ସୁରେନ୍ଦ୍ର ସ୍ୱାଇଁ। ପୋଖରୀ ହେଉଛି ବହୁତ, ଆମ କଣ୍ଟିଗଡ଼ିଆରେ ବହୁତ କ୍ଷତି ହେଉଛି। ଗୋରୁ ଗାଈ ଚରି ପାରୁନାହାନ୍ତି, ମାନେ ଜଳ ପାଣି ଯାହା ଜଳ ହେଉଛି ତାକୁ ଶୁଖାଇ ଦେଉଛନ୍ତି। ମାନେ ଗାଡ଼ିଆ ପୋଖରୀ ସବୁ ଶୁଖିଗଲା, ଟ୍ୟୁବୱେଲ୍ ସବୁ ଶୁଖିଗଲା, ପାଣି ଜମା ହେଉନାହିଁ। ତାପରେ ଗୋଟେ ବଳ ଏଇଟା ହେଉଛି କୁସୁମା ପୋଖରୀ, କୁସୁମା ପୋଖରୀ ହେଉଛି। ହେଇଥାନ୍ତା ଆମର ଗୋରୁ ଗାଈ ଚରୁଥିଲେ, ଲୋକ ମରୁଥିଲେ, ସୁଦିବାଦି ହେଉଥିଲେ। ଏଠି ସୁଦିବାଦି ହେଇପାରୁନାହିଁ, ଗାଡ଼ିଆ ହେଇନାହିଁ, କିଛି ହେଇନାହିଁ। ଲୋକ ପାହାଡ଼ କରେ ଝର ଖୋଲିକି ସୁଦି ହେଉଛନ୍ତି, ଆଉ ପାଣି ତ ନାହିଁ, ବଡ଼ ହଇରାଣ ସବୁ। ଆଉ ହେବା 9 ବର୍ଷ ହେଲାଣି, ଜମା କିଛି କାମ ହେଇନି ମ, କିଛି କାମ ନାହିଁ। କଣ୍ଟ୍ରାକ୍ଟ ତିନି ଚାରିଟା ଗଲାଣି, ବଳବନ୍ତ ରାୟ ତାର ପଇସା ନେଉଛି ତ, ମାନେ ସବୁ କଣ୍ଟ୍ରାକ୍ଟ ବଦଳ ହେଇଯାଉଛନ୍ତି, ଆଉ ସେ କାମ ହେବ କ'ଣ? ଯା ଭଲ କାମ ହେଇନି, ଗୋଇଠାଟା ମାରିଲେ ଭାଙ୍ଗି ଯାଉଛି। ଅସୁବିଧା ଆମ ଗାଁ ବାଲା କ୍ଷତି ହେଉଛି, ଆଉ ଗୋରୁ ଗାଈ ଚରି ପାରୁନାହାନ୍ତି, ବଡ଼ ଅସୁବିଧାରେ ଭୋଗୁଛନ୍ତି। ଆଉ ଏଇଟା 15 କୋଟି ହେଇଛି, ମାନେ 16 କୋଟି, 16 କୋଟି ହେଲେ 10 କୋଟି ଦେଲା, ଫେର 6 କୋଟି ଆଣିନି। କାମ କେତେ ମାନେ ଇଏ 15 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କା କାମ ହେଇନି କି 30 ଲକ୍ଷ ଟଙ୍କା ହେଇନି କାମ। ଏଇଟା ବନ୍ଦ ହେଇଯାଉ। ବନ୍ଦ ନହେଲେ ଆମେ ବହୁତ କ୍ଷତି ହେଉଛି ଏ ବର୍ଷ, ମାନେ ଯେଉଁ ଲୋକ ହଇରାଣ ହେଉଛନ୍ତି ଜଳ ସକାଶେ ଭାରି ସମସ୍ୟା। ଏ ପୋଖରୀ ହେଇଥିଲା କମ୍ ଗୋରୁ ଖାଆନ୍ତି, ପାଣି ପିଅନ୍ତି ଲୋକ, କମ୍ ଗାଧାନ୍ତି ଲୋକ, କିରିୟା ମରିଗଲେ ଏଠି ସୁଧି ହୁଅନ୍ତି, କିଛି ଫାଇଦା ନାହିଁ, ବହୁତ କ୍ଷତି ହେଉଛି। ଜମିବାଡ଼ି ରେଟ୍ ହେଇଗଲା, ବହୁତ ମାନେ ଅସୁବିଧା ହେଉଛି।
ଆପଣ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଏବଂ ସେମାନଙ୍କର କିଛି ଲୋକଙ୍କର ଅଭିଯୋଗ ଯେ କାମଟି ଯେହେତୁ ଧୀରେ ହେଉଛି, ସେଥିପାଇଁ ଅନେକ ସମସ୍ୟା, ଯେମିତି ପାଣି ସମସ୍ୟା ମୁଖ୍ୟତଃ ରହିଛି ଏବଂ ପାଖରେ ଏକ ଶ୍ମଶାନ ରହିଛି, ସେଥିପାଇଁ ମଧ୍ୟ ଅନେକ ସମସ୍ୟା ହେଉଛି। ତ ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସେ ନିବେଦନ କରିଛନ୍ତି। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।